ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ପୁରା ଛୋଟ କଥା କିନ୍ତୁ ବହୁତ କାମରେ ଆସିବା ଭଳି କଥା। ନମ୍ବର 1, ପିରିୟଡ଼ ସମୟରେ ସୋରିଷ ତେଲରେ ପେଟ ମାଲିସ କରନ୍ତୁ। ଏଥିରେ ବହୁତ ଆରାମ ମିଳିଥାଏ। ନମ୍ବର 2, ଶୁଖିକି ଭିତରକୁ ପଶିଯାଇଥିବା ଗାଲକୁ ଭରି କରିବା ପାଇଁ ରାତିର ବାସି ରୁଟି ସକାଳ ସମୟରେ ଏକ ଗ୍ଲାସ୍ କ୍ଷୀର ସହିତ ଖାଆନ୍ତୁ, ଗାଲ ଭରିଯିବ। ନମ୍ବର 3, ରାତିରେ ଶୋଇବା ସମୟରେ ଅଧ ଚାମଚ ଶୁଣ୍ଠିର ଚୂର୍ଣ୍ଣ ଗରମ କ୍ଷୀର ସହିତ ସେବନ କଲେ ସବୁ ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। ନମ୍ବର 4, ଯେଉଁ ଛୁଆର ଶାରୀରିକ ଲମ୍ବା କମ୍ କିମ୍ବା ଶରୀର କମଜୋର ହୋଇଥାଏ, ତାହେଲେ ତାକୁ ପ୍ରତିଦିନ ଅମୃତଭଣ୍ଡା ଖାଇବାକୁ ଦେବା କଥା। ନମ୍ବର 5, ଫକ୍ସନଟ୍ରେ ଭରପୁର ମାତ୍ରାରେ ପଟାସିୟମ ଏବଂ ମ୍ୟାଗ୍ନେସିୟମ ମିଳିଥାଏ, ଯାହାକି ବ୍ଲଡ଼ ପ୍ରେସର ଓ ସୁଗାରକୁ କଣ୍ଟ୍ରୋଲ କରିଥାଏ। ନମ୍ବର 6, ଭୋଜନ ସମୟରେ କେବେ ବି ପାଣି ପିଅନ୍ତୁ ନାହିଁ। 30 ମିନିଟ୍ ପୂର୍ବରୁ ଏବଂ 60 ମିନିଟ୍ ପରେ ପାଣି ପିଅନ୍ତୁ। ନମ୍ବର 7, ଖବରକାଗଜରେ ଲାଗିଥିବା ଜିନିଷକୁ କେବେ ବି ଖାଇବା କଥା ନୁହେଁ, କାହିଁକି ନା ଖବରକାଗଜରେ ବ୍ୟବହୃତ ହେଉଥିବା ସାହି ବା କାଳିର ସମ୍ବନ୍ଧ ସିଧା କ୍ୟାନ୍ସର ସହିତ ହୋଇଥାଏ। ନମ୍ବର 8, ଯେଉଁ ଲୋକ ପେଟ ମାଡ଼ିକି ଶୁଅନ୍ତି, ସେମାନଙ୍କର ହୃଦଘାତର ଆଶଙ୍କା ଥାଏ। ତା ସହିତ ଏଇଭଳିଆ ଲୋକ ସାମାନ୍ୟ ଲୋକଙ୍କ ଠାରୁ ଅଧିକ ଅଳସୁଆ ହୋଇଥାନ୍ତି। ନମ୍ବର 9, ସେଉର ଚୋପା ପୁରା ଛଡ଼େଇକି ତା ସହିତ ଲୁଣ ମିଶେଇକି ସକାଳୁ ଖାଲି ପେଟରେ ଖାଆନ୍ତୁ। ଏଥିରେ ପୁରୁଣାରୁ ପୁରୁଣା ମୁଣ୍ଡ ଯନ୍ତ୍ରଣା ଖତମ ହୋଇଯାଇଥାଏ। ନମ୍ବର 10, ଖଜୁରୀକୁ ରାତିରେ ଶୋଇବା ସମୟରେ ଗରମ ପାଣି ସହିତ ସେବନ କଲେ କୋଷ୍ଠକାଠିନ୍ୟ ଦୂର ହୋଇଥାଏ ଏବଂ ଏଥିରେ ପାଇଲ୍ସର ଅସୁବିଧା ବି ଦୂର ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।